ବଲାଙ୍ଗିରରେ ଜମି ମାଫିଆ ସକ୍ରିୟ, ବଞ୍ଚି ଥାଉ ଥାଉ ମଣିଷକୁ ମାରି ଦେଉଛନ୍ତି। ବଲାଙ୍ଗୀର ପୁଇଁତଳା ଗଇଁତଳା ମୌଜାରେ 2.5 ଏକର ଜମିରେ କାଗଜପତ୍ର ଜାଲିଆତି କରି ପଞ୍ଜୀକରଣ କରାଯାଇଥିବା ଅଭିଯୋଗ ହୋଇଛି। ଜମିକୁ ଚଞ୍ଚକତା କରି ଜଣେ ବ୍ୟବସାୟୀ କିଣିଛନ୍ତି। ଜମି କିଣିଥିବା ଟିକ୍ରାପଡ଼ାର ବ୍ୟବସାୟୀ ରଞ୍ଜନ ଅଗ୍ରୱାଲ ଅଭିଯୋଗକାରୀ ଦେବକାନ୍ତ ପ୍ରଧାନ ଏବଂ ତାଙ୍କ ବାପା ପ୍ରଫୁଲ୍ଲ ପ୍ରଧାନଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏହାକୁ ସିଭିଲ କେସ୍ କହି ଚୁପ୍ ବସି ପଡ଼ିଛି ପୋଲିସ।
ଆମ ଅର୍ଜନ ନାଁରେ ବିକି ଦେଇଛନ୍ ଗଇଁତଲାର ରଞ୍ଜନ ଅଗ୍ରୱାଲ। ଆମେ ଘିନିଛୁଁ, ଆମେ ନି ଜାନି। ଥାନାରେ କେସ୍ ଚାଲିଥିଲା ଆର୍ କୋର୍ଟରେ ବି ଚାଲିଛି, ତହସିଲରେ ବି ଦିଆହେଇଛି।
ଆମକୁ କିଛି ନେଇ ଜଣେ ସେ ଜମି ବିକିଦେଲେ, ଯେନ୍ଟାକି ବଲାଙ୍ଗୀରର ରଞ୍ଜନ ଅଗ୍ରୱାଲ ପାଖେ। ରେଜିଷ୍ଟ୍ରିର ତାର 4 ମାସ ପରେ ଆମେ ସୁର ପାଇଲୁ ଯେ ଆମର ସେ ଜମି ସେଥିରେ ଆମର ତମ ଶ୍ୱଶୁର, ସେ ଶ୍ୱଶୁର ଜମି ଆମର ଭାଗ ବି ଥିଲା। ସେ ଭାଗଟା ତମେ ସେମାନେ ବିକି ଦେଇଛନ୍ ଆମ ଅଜାଣତରେ। ସୁର ପାଇଲା ପରେ ଆମେ କେସ୍ କରିଛୁଁ।
ମୁଇଁ ଯେନ୍ ଜାଗାଟା କିଣିଲି, ଅନ୍ତର୍ଜାମୀ ସାହୁ ନାଁରେ ପାର୍ଚା ଥିଲା ଆର୍ ଅନ୍ତର୍ଜାମୀ ସାହୁନୁ ଘିନିଛେଁ। ସେମାନଙ୍କର ପରିବାର ଭିତରେ ଯେନ୍ ପାର୍ଟିସନ୍ ହେଇଛନ୍, ସେ ପରିବାର ଭିତରେ ପାର୍ଟିସନ୍ରେ କୌଣସି ଗୋଟେ ଭୁଲଭାଲ ହେଇଛେ ବୋଲି କହୁଛନ୍। ସେଥିରେ ଆମର ଲେନଦେନ କିଛି ନେଇନି। ସେମାନଙ୍କର ତ 10 ଏକର 12 ଏକର ଜାଗା ଅଛେ, ମୁଇଁ ତ 2 ଏକର 34 ଡିସମିଲ୍ ଘିନିଯାଏ ତାକର୍ନୁ। ତ ସେ ଭିତରେ ତାଙ୍କର ଯାହା କୋର୍ଟ ଡିସାଇଡ୍ କରବେ ଏତ୍କି।
ତାଙ୍କର ପ୍ରୋସେସ୍ କେମିତି ଆମେ ସ୍ମୁଦନ୍ କରିପାରିବା, ଲୋକମାନଙ୍କୁ କେମିତି କମ୍ ଅସୁବିଧାରେ ହେବ, ଆଉ ପ୍ରପର୍ ଆମର ଭେରିଫିକେସନ୍। ଆପଣ ଯେମିତିକି ଜାଣୁଛନ୍ତି, ଆମର ଆଧାର ଭେରିଫିକେସନ୍ ହେଉଛି, ଆଇରିସ୍ରେ ଭେରିଫିକେସନ୍ ହେଉଛି। ତ ଯେଉଁଟା ଭୁଲ ଟ୍ରାଞ୍ଜାକ୍ସନ୍ ହଉ ୟା କିଛି ମିସମ୍ୟାଚ୍ ବଗେରା ହେଉଛି, ତାକୁ ଆମେ ପୁରା 100% ଆଭଏଡ଼ କରିବା। ତ ସେଇ ପ୍ରୋସେସ୍କୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିବା, ସେଟାକୁ ଦେଖିବା ପାଇଁ ମୁଁ ଆସିଥିଲି। ଆଉ ଏଠାରେ ଆସିକି ମୋତେ ବି ଭଲ ଲାଗିଲା କି ଆମର ପୁରା ପ୍ରୋସେସ୍ଟା ପ୍ରପରଲି ଫଲୋ ହେଉଛି, ପ୍ରପର୍ ଭେରିଫିକେସନ୍ ହେଉଛି, ଆଉ ଯଦି ବି ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିବ, ସେଟା ବି ଆମେ 100% ସଲ୍ଭ କରିବୁ।